ଆଜି ଆମେ ନଡ଼ିଆ ରସ ଦିଆ ଆଳୁ ପୋଟଳ କୋରମା ବନେଇବା। ଆଗରୁ ତ ଆପଣ ଆଳୁ ପୋଟଳ କୋରମା ବହୁତ ଥର ବନେଇଥିବେ। ଆଜି କିନ୍ତୁ ମୁଁ ବହୁତ ହି କମ୍ ମସଲାକୁ ୟୁଜ୍ କରିକି ନଡ଼ିଆର ବଟାକୁ ଦେଇକି ବା ନଡ଼ିଆର ରସକୁ ଦେଇକି ଆଳୁ ପୋଟଳ କୋରମା ବନେଇଛେ। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ସବୁଠୁ ପ୍ରଥମେ ଆମକୁ ଦରକାର ଆଳୁ ଆଉ ପୋଟଳ। ଏଠି ମୁଁ ଆଳୁ ପୋଟଳକୁ ପ୍ରଥମେ ଭଲସେ ଧୋଇ ନେଇଛି ଆଉ ତାର ଚୋପାକୁ ଛଡ଼େଇ ନେଇଛି। ତାପରେ ତାକୁ ମୁଁ ଏଇଭଳି ମିଡ଼ିୟମ୍ ସେପ୍ରେ କାଟି ନେଇଛି। ଆଳୁକୁ ଯେଉଁ ସେପ୍ର କାଟିଛି, ପୋଟଳକୁ ମଧ୍ୟ ଏଠି ମୁଁ ସେମ୍ ସାଇଜ୍ର ଆଉ ସେମ୍ ସେପ୍ର ମଧ୍ୟ କାଟି ନେଇଛି। ତ ଏଠି ମୁଁ ନେଇଛି ଗୋଟେ କରେଇ, କରେଇ ଦେଇଦେଇଛି 2 ଚାମଚ ତେଲ। ତେଲଟା ଆମେ ପୁରାପୁରି ଭଲସେ ଗରମ ହେଇସାରିବା ପରେ ସେଥିରେ ମୁଁ ଦେଇଦେଇଛି ଆଳୁ ଆଉ ପୋଟଳକୁ। ଅଳ୍ପ କିଛି ଲୁଣ ଦେଇଛି ଆଉ ଅଳ୍ପ କିଛି ହଳଦୀ ଗୁଣ୍ଡକୁ ଦେଇଛି। ତ ଲୁଣ ହଳଦୀକୁ ଦେଇକି ଏଠି ପ୍ରଥମେ ଆମେ ଆଳୁ ଆଉ ପୋଟଳକୁ ଭାଜିବା। ଗ୍ୟାସ୍ ଫ୍ଲେମ୍କୁ ଏଠି ଆମେ ମିଡ଼ିୟମ୍ ଟୁ ହାଇରେ ରଖିକି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପ୍ରଥମେ ଆମେ ଆଳୁ ପୋଟଳକୁ ଭାଜି ନେବା। ସେଥିରୁ ହାଲକା ଟିକେ ପାଣି ଛାଡ଼ିବା ଷ୍ଟାର୍ଟ ହେଲେ ଆମେ କ'ଣ କରିବା ନା ତାକୁ କଭର୍ କରିକି 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ ଏଠି ଆମେ ନେଇଛେ କ'ଣ ନା ଅଳ୍ପ କିଛି ନଡ଼ିଆକୁ ଏଠି ମୁଁ ନେଇଛି, ଅଳ୍ପ ଟିକେ ପାଣିକୁ ଆଡ଼୍ କରିଦେଲି, ଯେଉଁଟାକି ଆମେ ପରେ ଗ୍ରାଇଣ୍ଡ କରିକି ୟୁଜ୍ କରିବା। ଏଠି ଆମେ ମସଲା ବଟାରେ ନେଇଛେ ଜିରା, ଅଦା, ରସୁଣ, ପିଆଜ, ଟମାଟୋକୁ ଏଠି ମୁଁ ଆଡ଼୍ କରିଛି।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ତ ଏବେ ଆସନ୍ତୁ ଆମେ କଭରକୁ ଖୋଲିକି ଚେକ୍ କରିବା। ଏଇଟା ଆମର କଭର ଦେବା ହେଇଯାଇଛି 10 ମିନିଟ୍। ତ ତାକୁ ମୁଁ କ'ଣ ଥିଲା ମଝିରେ ତାକୁ ଟିକେ ଖୋଲିକି ଚେକ୍ କରିଥିଲି। ତ ଏଠି ଆପଣମାନେ ଦେଖିପାରୁଥିବେ ଆଳୁ ପୋଟଳର କଲର୍ ପୁରା ଚେଞ୍ଜ ହେଇଯାଉଛି, ପୁରା ବଢ଼ିଆ ଆସେ ମଧ୍ୟ ଏଇଟା ଆମର ସିଝି ଯାଇଛି। ତ ଯେତେବେଳେ ବି ଆମର ଆପଣ ପୋଟଳକୁ ଭାଜିବେ, ତାକୁ ଟିକେ ପ୍ରେସ୍ କରିକି ବା ଚାପିକି ଭାଜିବେ, ଯାହାଦ୍ୱାରା କ'ଣ ହେବ ନା ସେଥିରେ ଯେଉଁ ସବୁ ଏକ୍ସଟ୍ରା ପାଣି ଗୁଡ଼ାକ ଥିବ ସେଗୁଡ଼ାକ ବାହାରିଯିବ। ପୋଟଳ ଆପଣ ଭଜା କରନ୍ତୁ କି ତରକାରୀ କରନ୍ତୁ, ସେଟା ଖାଇବା ପାଇଁକା ଭଲ ଲାଗିବ। ତ ଏଠି ମୁଁ ନେଇଛି ସେମ୍ କରି ଦେଇଦେଇଛି ଆଉ କିଛି ତେଲ। ତେଲକୁ ଆମେ ପୁରା ଭଲସେ ଗରମ କରିନେବା। ତେଲଟି ଆମର ଭଲସେ ଗରମ ହେଇସାରିବା ପରେ ସେଥିରେ ଆମେ କିଛି ଗୋଟା ମସଲାକୁ ଦେବା। ଯେମିତିକି ଏଥିରେ ମୁଁ ଦେଇଛି ଖଣ୍ଡେ ଡାଲଚିନି ଆଉ ଗୁଜୁରାତିକୁ। ତାପରେ ଆମେ ଯେଉଁ ମସଲା ବଟା ବନେଇଥିଲେ ସେଇ ମସଲା ବଟାକୁ ଏଥିରେ ମୁଁ ଦେଇଦେଇଛି। ତ ଏଥିରେ ମୁଁ ପିଆଜ ଆଉ ଟମାଟର କ୍ୱାଣ୍ଟିଟି ଅଧିକ ନେଇଛି, ଅଦା ରସୁଣ କ୍ୱାଣ୍ଟିଟି ଏଠି ମୁଁ ବହୁତ କମ୍ ୟୁଜ୍ କରିଛି। ତ ଏଠି ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣକୁ। ଆପଣ ଏଠି ଲୁଣକୁ ଦେଖିକି ଦେବେ, କାରଣ ଆଗରୁ ଆମେ ଯେଉଁ ଆଳୁ ପୋଟଳ ଭାଜିଥିଲେ ସେଥିରେ ମଧ୍ୟ ଅଳ୍ପ ଟିକେ ଲୁଣକୁ ଦେଇଥିଲେ। ତ ଏଠି ଆମେ ଦେଇଥିଲେ ବାକି ସବୁ ଗୁଣ୍ଡ ମସଲା। ଗୁଣ୍ଡ ମସଲା ଏଠି ମୁଁ ଦେଇଛି 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଏଠି ମୁଁ ଦେଇଛି ଚିକେନ୍ ମସଲାକୁ। ଏବେ ଆମେ କ'ଣ କରିବା ନା ଅଳ୍ପ କିଛି ଧନିଆ ପତ୍ରକୁ ଦେଇକି ମସଲାକୁ ଆମେ ଭଲସେ କଷିବା। ଗ୍ୟାସ୍ ଫ୍ଲେମ୍କୁ ଏଠି ମୁଁ ଲୋ ରଖିଛି। ତ ଏଠି ଆମେ ମସଲାକୁ ଲୋ ଫ୍ଲେମ୍ରେ ହିଁ ଆହୁରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷିବା। ତ ଏଠି ଆପଣମାନେ ଦେଖିପାରୁଥିବେ ମସଲାଟି ଆମର ପୁରା ବଢ଼ିଆ ସେ କଷି ହେଇଯାଇଛି ଆଉ ପୁରା ଡ୍ରାଏ ମଧ୍ୟ ହେଇଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ଆମେ ନଡ଼ିଆକୁ ବାଟିକି ରଖିଥିଲେ ତାର ରସକୁ ଆମେ ଏଥିରେ ଦେଇଦେବା। ତ ନଡ଼ିଆକୁ ଆଗୁଆ ମୁଁ କ'ଣ କରିଛି ନା ତାକୁ ଅଳ୍ପ ଟିକେ ପାଣିରେ ଦେଇ ଦେଇଥିଲି, ଭିଜେଇକି ରଖିଦେଇଥିଲି ପାଖାପାଖି 15 ମିନିଟ୍ ହେବ। ତାକୁ ମୁଁ ମିକ୍ସିଂ ଜାର୍ରେ ଭଲସେ ଗ୍ରାଇଣ୍ଡ କରିନେଇଥିଲି। ତାକୁ ଆମେ ପାଣି ଦେବାନି, ସେମିତି ହିଁ ଗ୍ରାଇଣ୍ଡ କରିଛେ। ତାପରେ ତାକୁ ଆମେ କ'ଣ କରିଛେ ନା ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଭଲସେ ଛାଣି ନେଇଛେ। ତ ସେଇ ଯେଉଁ ଆମେ ନେଇଥିଲେ ନଡ଼ିଆ ରସକୁ ତାକୁ ଏଥିରେ ଦେଇକି ଆକୁ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ କଷିବା। ତ ଏଇଟା ଏଠି ଆମର ଭଲସେ କଷି ହେଇଗଲା। ଆଳୁ ପୋଟଳକୁ ଯେଉଁ ଭାଜିକି ରଖିଥିଲେ ତାକୁ ମଧ୍ୟ ଦେଇଦେବା ଆଉ ଲୋ ଫ୍ଲେମ୍ରେ ଆକୁ ଆମେ ପୁରାପୁରି ଭଲସେ କଷିବା। ଏବେ ମୁଁ କ'ଣ କରୁଛି ନା ଗ୍ୟାସ୍ ଫ୍ଲେମ୍କୁ ମିଡ଼ିୟମ୍ କରିନେଉଛି। ଏବେ ଏଥିରେ ଆମେ ଆଡ଼୍ କରିବା ଆଉ କିଛି ଅଳ୍ପ କିଛି କଟା ଧନିଆ ପତ୍ରକୁ। ଧନିଆ ପତ୍ରକୁ ଦେଇକି ତାକୁ ଆମେ ଆଉ କିଛି ସମୟ ପର୍ଯ୍ୟନ୍ତ କଷିବା। ତ ଏଠି ମୁଁ ବେଶୀ ଗ୍ରେଭି ରଖୁନି, ସେମି ଗ୍ରେଭି ରଖିବି, ତେଣୁକରି ଏଥିରେ ମୁଁ ଅଳ୍ପ ଟିକେ ପାଣିକୁ ଆଡ଼୍ କରିବି। ଯଦି ଆପଣଙ୍କର ଟିକେ ଅଧିକ ପାଣି ଦରକାର ତାହେଲେ ଆପଣ ଏଥିରେ 1 ଗ୍ଲାସ୍ ପାଣିକୁ ଆଡ଼୍ କରିବେ। ଏଥିରେ ମୁଁ ଦେଉଛି 1 ଚାମଚ ଚିନିକୁ, ଭଲ ଫ୍ଲେଭର୍ ଆସିବ, ଟେଷ୍ଟ ମଧ୍ୟ ବଢ଼ିଆ ଲାଗିବ। ଆଉ ଅଳ୍ପ କିଛି ଦେଉଛି ଏଥିରେ ମୁଁ କସ୍ତୁରୀ ମେଥିକୁ। କସ୍ତୁରୀ ମେଥିକୁ ଏଠି ମୁଁ ହାଲକା ଟିକେ ଭାଜିକି ଦେଉଛି, ଯାହାଦ୍ୱାରା ବାସ୍ନା ବଢ଼ିଆ ଆସିବ। ତ ଏଠି ମୁଁ ଦେଉଛି ପାଣିକୁ, ଆପଣ ଚାହିଁଲେ ଏଥିରେ ଗରମ ପାଣିକୁ ବି ଦେଇପାରିବେ। ଏଠି ମୁଁ ବହୁତ କମ୍ ପାଣି ୟୁଜ୍ କରୁଛି। ତ ସବୁ ଜିନିଷକୁ ଏଠି ଆମେ ଭଲସେ ମିକ୍ସ କରିବା ଆଉ କଭର୍ କରିକି ୟାକୁ ଆମେ ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ି ନେବା। ତା ପୂର୍ବରୁ ଏଥିରେ ଆମେ ଦେଇଦେବା କିଛି ଗରମ ମସଲାକୁ। ଏବେ ୟାକୁ ମୁଁ କଭର୍ କରିକି ଛାଡ଼ି ନେଉଛି। ତ ଦେଖନ୍ତୁ ଏଠି ଆମର କଭର୍ କରିକି ଛାଡ଼ିବା ହେଇଯାଇଛି 3ରୁ 4 ମିନିଟ୍। ଆଉ ଏଇଟା ମଧ୍ୟ ଏଠି ଆମର ହେଇକି ରେଡ଼ି ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗ୍ୟାସ୍କୁ ବନ୍ଦ କରିନେବା। ତ ଏଇଟା ଏଠି ଆମର ହେଇକି ରେଡ଼ି ହେଇଗଲା। ଆପଣ ଘରେ ଏଇଭଳିକା ପ୍ରୋସେସ୍ ନଡ଼ିଆ ବଟା ଦେଇକି ଆଉ ବହୁତ କମ୍ ମସଲାକୁ ୟୁଜ୍ କରିକି ପୋଟଳ ଆଳୁ କୋରମାକୁ ପ୍ରସ୍ତୁତ କରନ୍ତୁ। ଆଉ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିକି ଜଣାନ୍ତୁ।